ଏଇଟା ଗୋଟେ ଗୋଟେ ପ୍ଲଟ୍ ହେଲା, ପ୍ଲଟ୍ ଗୋଟେ ଗୋଟେ ପ୍ଲଟ୍ ହେଲା, ପ୍ଲଟ୍ ଦେଖୁଛ। ଆଚ୍ଛା, ପ୍ଲଟ୍ରେ ଧର ତମ ବାପା ତମ ପାଇଁ ଏଇ ପ୍ଲଟ୍ଟି କିଣିଦେଲେ। ସହରରେ ଦେଖିବ ଯେମିତି ତମର ଯାହାର ଅଧିକ ପଇସା ଅଛି, ବାପା ଗୋଟେ ଗୋଟେ ପ୍ଲଟ୍ କିଣି ଦିଅନ୍ତି, 5 ଡିସିମିଲ୍ 6 ଡିସିମିଲ୍ ଗୋଟେ ଗୋଟେ ପ୍ଲଟ୍ କିଣି ଦିଅନ୍ତି। ସେମିତି ତମ ବାପା ଏ ପ୍ଲଟ୍ଟି କିଣିଦେଲେ। ତାପରେ ଜଣାପଡ଼ିଲା ଏଇ ଯେଉଁ ପ୍ଲଟ୍ଟି ଅଛି ଏଟା କ'ଣ ହେଲା? ଡଷ୍ଟବିନ୍ ହେଲା। ଡଷ୍ଟବିନ୍ ପାଇଁ ସହର ଯୋଜନା କଲା କ'ଣ? ନଗରପାଳିକା ବା ମ୍ୟୁନିସିପାଲିଟି କ'ଣ କଲା ଯେ ଏଇ ଜାଗାଟା ଗୋଟେ ଡଷ୍ଟବିନ୍ ପକା ହେବ। ତାହେଲେ ତୁମର ଏଇ ପ୍ଲଟ୍ର ଭ୍ୟାଲୁଟା କ'ଣ ହେବ? ଏଇ ପ୍ଲଟ୍ର କମିଯିବ ନା ବଢ଼ିବ? କମିଯିବ। ଆଚ୍ଛା, ସେମିତି ନା ତାପରେ ଜଣାପଡ଼ିଲା ନା ଏଟା ନୁହଁ, କ'ଣ ହେଲା ନା ଏଠି ଗୋଟେ କ'ଣ ଲାଗିଲେ ଟେମ୍ପଲ ହେଇଗଲା, ମନ୍ଦିରଟା ତୋଳା ହେଲା। ତାହେଲେ ଏ ପ୍ଲଟ୍ର ଭ୍ୟାଲୁଟା କ'ଣ ହେବ? ବଢ଼ିବ ନା ନାହିଁ? ପ୍ଲଟ୍ର ଭ୍ୟାଲୁ ବଢ଼ିଯିବ। ତାହେଲେ ଏଠି କ'ଣ ଶିଖିଲ ନା ପ୍ଲଟ୍ ସେଇଆ ଅଛି, ତୁମର ଜାଗାଟେ ସେଇଆ, କିନ୍ତୁ ଏହାର ଭ୍ୟାଲୁ ନିର୍ଦ୍ଧାରଣ କଲା କିଏ? ପାଖ ପ୍ଲଟ୍ଟି। ଏ ପାଖ ପ୍ଲଟ୍ଟି ଏହାର ଭ୍ୟାଲୁକୁ ନିର୍ଦ୍ଧାରଣ କଲା। ଅର୍ଥାତ୍ ପାଖ ପ୍ଲଟ୍ର ଭ୍ୟାଲୁ ବଢ଼ିଲା, ତୁମ ପ୍ଲଟ୍ର, ତୁମ ଜାଗାର ଦାମ ବଢ଼ିଲା। ସେଇଭଳି ଆମର ଜୀବନରେ, ତୁମ ଜୀବନରେ ମଧ୍ୟ ସାଙ୍ଗମାନଙ୍କର ଭୂମିକା ସେମିତି ଅଛି। ଯେମିତି ପ୍ରକୃତ ବନ୍ଧୁ ପଢ଼ିଛ, ସାଙ୍ଗମାନଙ୍କର ସେମିତି ଭୂମିକା ଅଛି। କ'ଣ ନା ତୁମର ସାଙ୍ଗ ଯେମିତି ତୁମେ କରିବ, ତୁମର ଯାହା ସହିତ ସାଙ୍ଗ ହେବ ସେ ସାଙ୍ଗ ଯେମିତି ହେଇଥିବ, ତୁମେ ମଧ୍ୟ ସେଇଭଳି ତୁମର ମୂଲ୍ୟ ବେଶୀ କମ୍ ହେବ। କେମିତି ନା ଗୋଟେ ଲେସନ୍ ତିନିଟା କହୁଛି। ଏମିତି ତିନି ଜଣ ସାଙ୍ଗକୁ ସାଙ୍ଗ କରିବ ନାହିଁ। ପ୍ରଥମରେ କ'ଣ? ଫାର୍ଷ୍ଟରେ ଯେଉଁ ସାଙ୍ଗ ହୋମୱାର୍କ କରିନଥିବ, ପାଠ ପଢ଼ିନଥିବ, ଆସି କହିବ ମୁଁ ସବୁ କରିଦେଇଛି, ଯେ କିଛି ପଢ଼ିବା ପାଇଁ ମୁଁ ସବୁ କରିଦେଇଛି, ହୋମୱାର୍କ କରିଦେଇଛି, ପଢ଼ିଦେଇଛି, କରିଦେଇଛି, ତୁମ ପାଖରେ ଖାଲି ଖାଲି ମିଛ କହିବ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସାର୍ ପଚାରିଲେ, ଜାଣିଲ, ଦେଖିଲ ସେ ମିଛ କହିଥିଲା ମୋ ପାଖରେ। ତାହେଲେ ସାର୍ ସେଭଳି ସାଙ୍ଗ ସହିତ କେବେ ସାଙ୍ଗ ହେବ ନାହିଁ। ତମକୁ ଠକେଇଲା, ସିଏ ନିଜେ ପଢ଼ୁନି, ତମକୁ ମଧ୍ୟ ସେଇ ମାର୍ଗରେ ନେଲା। ପଢ଼ି ନାହିଁ କିନ୍ତୁ କହୁଛି ମୁଁ କରିଦେଇଛି, ତୋତେ କିଛି କରିବା ପାଇଁ ପଡ଼ିବନି। ତେଣୁ ସେଭଳି ସାଙ୍ଗ ସହିତ ସାଙ୍ଗ ହେବ ନାହିଁ। ଇଏ ଗଲା ପ୍ରଥମ। ସେକେଣ୍ଡରେ କ'ଣ ନା ଏଭଳି ସାଙ୍ଗସାଥିରେ ସାଙ୍ଗ ହେବ ନାହିଁ ଯିଏକି ତୁମକୁ ପ୍ରତି ମୁହୂର୍ତ୍ତରେ କହିବ, ଦେଖ ମୋର ସ୍ମାର୍ଟ ୱାଚ୍ ଆଣିଛି ଏତେ ଟଙ୍କାର, ମୁଁ ବୁଟ୍ ମାରିଛି ଏତେ ଟଙ୍କା, ମୋ ମୋବାଇଲ ଏତେ ଦାମରେ, ତୋର କ'ଣ ଅଛି? ଏଇଭଳି ଭାବରେ ତୁମକୁ ଯିଏ କହୁଥିବ, ବୁଝିପାରୁଛ ନା, ଯେ ମୋର ଏତେ ଅଛି ତେତେ, ତୁମକୁ ସବୁବେଳେ କମ୍ପେୟାର କରୁଥିବ। ତେଣୁ ସେଭଳି ସାଙ୍ଗସାଥିରେ କେବେ ସାଙ୍ଗ ହେବ ନାହିଁ। ତୃତୀୟରେ, ଥାର୍ଡ଼ରେ କ'ଣ ନା ସେଭଳି ସାଙ୍ଗସାଥିରେ ସାଙ୍ଗ ହେବନି ଯିଏକି କ'ଣ ତୁମ କାମ ବେଳେ ତାର ଆଚରଣ ଉଚ୍ଚାରଣରେ ଭିନ୍ନତା ଆସିବ। ତୁମ ପାଖରେ ଗୋଟେ କାମ ଥିବ, ଖାତାଟି କରିନି, ହୋମୱାର୍କ କରିନି, ଆସିଦେବ ମୋର ଟିକେ ଦରକାର ଅଛି, ତୁମକୁ ବିଭିନ୍ନ କଥା ଚାଟୁକାରୀ ତେଲମାଲିଆ ଭଳିଆ କଥା କହିବ ଯେ ଦେଖ ତୋ ଭଳିଆ ପିଲା ନାହିଁ, ତୁ ବହୁତ ପୁରା ବେଷ୍ଟ ଫ୍ରେଣ୍ଡ, ମୁଁ ତ ସେମିତି କହିବ। କିନ୍ତୁ ଯେତେବେଳେ କାମଟି ହାସଲ ହେଇଯିବ, ତୁମ ପାଖରୁ ଖାତାଟି ନେଲା, କାମ କରିଦେଲା, ସେତେବେଳେ ତାର ଭିନ୍ନ ରୂପ, ସେଇ ଯେଉଁ ଚରିତ୍ର ଥିଲା ସେଇ ଚରିତ୍ରକୁ ସେ ଆସିଯିବ। କାହିଁକି ତୁମ ସହିତ କେବଳ କାମ ପାଇଁ, ଯେମିତି ପଢ଼ିଥିଲ ପ୍ରକୃତ ବନ୍ଧୁରେ କାମର ପ୍ୟାର, କାମ ସରିଗଲେ ସବୁ କଥା ଭୁଲି ଯାଆନ୍ତି ନା ନାହିଁ? ତେଣୁ ସେଇଭଳି ସାଙ୍ଗ ସହିତ ସାଙ୍ଗ ହେବ ନାହିଁ। ତେଣୁ ତିନି ଜଣ ଏଇଭଳି ସାଙ୍ଗ ସହିତ କେବେ ସାଙ୍ଗ ହେବ ନାହିଁ। ଉପଯୁକ୍ତ ସାଙ୍ଗ ଯିଏ କ'ଣ ସାଙ୍ଗର ସବୁବେଳେ ହିତ ଚିନ୍ତା କରିବ, ତାକୁ ଭଲ ମାର୍ଗକୁ ନେବ ଏବଂ ବନ୍ଧୁର କ'ଣ ସବୁବେଳେ ହିତ ଚାହିଁବ, ବିପଦ ବେଳେ ସାହା ହେବ, ତାର ଅପ୍ରକଟିତ ଗୁଣକୁ ପ୍ରକାଶ କରିବ ବାହାରେ ଏବଂ ତାର ଗୁପ୍ତ କଥାକୁ ଗୁପ୍ତ ରଖିବ ଏବଂ ବନ୍ଧୁର କେମିତି ମାନ ମର୍ଯ୍ୟାଦା ବୃଦ୍ଧି ହେବ, ବନ୍ଧୁ କେମିତି ଉନ୍ନତି କରିବ, ଉତ୍ତରୋତ୍ତର ଉନ୍ନତି କରୁ, ସେଥିପାଇଁ ସର୍ବଦା ସେ ଯତ୍ନବାନ ହେବ। ତେଣୁ ସେଇଭଳି ବନ୍ଧୁ ସହିତ ବନ୍ଧୁ ହେବ। ରଖିଦେ।